ଆପଣମାନେ ପାରା ତ ନିଶ୍ଚିନ୍ତ ଦେଖିଥିବେ, ଆଉ ଏହି ସାଧାରଣ ପାରାର ମୂଲ୍ୟ କେତେ ହୋଇଥିବ ତାହା ହୁଏତ ଆପଣ ଅନୁମେୟ କରିପାରିବେ। କିନ୍ତୁ ଏମିତି ଏକ ପାରା ବିଷୟରେ ଆଜି ଆମେ ଆପଣଙ୍କୁ ଜଣାଇବୁ, ଯାହାର ଦାମ ବିଷୟ ଜାଣିଲେ ଆପଣଙ୍କ ମୁଣ୍ଡ ନିଶ୍ଚିନ୍ତ ରୂପେ ଘୁରାଇଦେବ। ଆଉ ଏହି ପାରା ମୂଲ୍ୟରେ ଦିଲ୍ଲୀ କିମ୍ବା ମୁମ୍ବାଇ ଭଳି ସହରରେ ଡର୍ଜନେ ଫ୍ଲାଟ୍ ମଧ୍ୟ କିଣିପାରିବେ। ଏହା କୌଣସି ସାଧାରଣ ପାରା ନୁହେଁ, ଯାହା କୌଣସି ଘର ପାଖରେ କିମ୍ବା ଝରକା ପାଖରେ ଆସି ଗୁଟର ଗୁଁ କରେ। ଏହି ପାରା ନିଜ ପ୍ରଜାତିର ସବୁଠାରୁ ଦ୍ରୁତ ଗତିରେ ଉଡ଼ୁଥିବା ପାରା। ନିକଟରେ ହୋଇଥିବା ଏକ ନିଲାମରେ ଏହାକୁ 14 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ନିଲାମ କରାଯାଇଛି। ଏହି ପାରାର ନାମ ନ୍ୟୁ କିମ୍। ଏହା ବେଲଜିୟମ ପ୍ରଜାତିର ପାରା, ଯାହା 14.14 କୋଟି ଟଙ୍କାରେ ବିକ୍ରି କରାଯାଇଛି, ଯାହାକୁ ଚୀନରେ ଜଣେ ବ୍ୟକ୍ତି ବେଲଜିୟମ ସ୍ଥିତ ପିପା ପିଜନ ସେଣ୍ଟରରେ ହୋଇଥିବା ନିଲାମ ବେଳେ କିଣାଯାଇଥିଲା। ଏହାକୁ କିଣିବା ପାଇଁ ଚୀନର ଦୁଇ ଜଣ ବ୍ୟକ୍ତି ନିଲାମ ଡାକିଥିଲେ। ଏମାନଙ୍କ ମଧ୍ୟରୁ ଜଣେ ହିଁ ଏହି ପାରାକୁ 14.14 କୋଟି ଟଙ୍କାରେ କିଣିଥିଲେ, କିନ୍ତୁ ସେ ତାଙ୍କ ନାମ ଗୋପନ ରଖିଥିଲେ। ଏହି ନିଲାମରେ ସେ ପରିବାର ମଧ୍ୟ ଉପସ୍ଥିତ ଥିଲେ, ଯିଏ ଏହି କପୋତମାନଙ୍କୁ ରେସିଂ ଏବଂ ଉଡ଼ାଣରେ ତାଲିମ ଦେଇଥିଲେ। 76 ବର୍ଷୀୟ ଗେଷ୍ଟନ ଭାନ୍ ଦେ ଭୋଭ୍ରେ ଏବଂ ତାଙ୍କ ପୁଅମାନେ ରେସିଂ କପୋତ ପ୍ରତିପୋଷଣ କରନ୍ତି। ଏହି ନିଲାମରେ 445ଟି କପୋତ ଥିଲେ। ଏହି ନିଲାମରେ ବିକ୍ରି ହୋଇଥିବା କପୋତ ଏବଂ ଅନ୍ୟ ପକ୍ଷୀମାନଙ୍କ ଠାରୁ ମୋଟ 52.15 କୋଟି ଟଙ୍କା ରୋଜଗାର କରାଯାଇଛି। ନ୍ୟୁକିମ୍ ପରି ରେସିଂ କପୋତ ଗୁଡ଼ିକୁ 15 ବର୍ଷ ବଞ୍ଚିପାରିବେ। ସେମାନେ ଏହି ରେସିଂରେ ଅଂଶଗ୍ରହଣ କରନ୍ତି। ଏହି କପୋତ ଗୁଡ଼ିକ ଅନଲାଇନରେ ବେଟିଂ କରୁଛନ୍ତି। ୟୁରୋପ ଏବଂ ଚାଇନାରେ ବିଭିନ୍ନ ସ୍ତରରେ ରେସ୍ ଆୟୋଜନ କରାଯାଇ ରେସ୍ରେ ଜିତୁଥିବା କପୋତମାନଙ୍କ ଠାରୁ ଲାଭ ପରିମାଣ ଯେଉଁମାନେ ସେମାନଙ୍କ ଉପରେ ଟଙ୍କା ବିନିଯୋଗ କରନ୍ତି, ସେମାନଙ୍କ ମଧ୍ୟରେ ବଣ୍ଟାଯାଏ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବେଲଜିୟମରେ 2.50 ଲକ୍ଷ ରେସିଂ କପୋତର ସୈନ୍ୟରେ ରହିଥିଲେ, ଯାହା ସୂଚନା ଆଦାନ ପ୍ରଦାନରେ ବ୍ୟବହୃତ ହୋଇଥିଲା। ଏହା ବ୍ୟତୀତ ଏହି କପୋତଗୁଡ଼ିକ ବିଷୟରେ ଏକ ଫେଡେରେସନ ଗଠନ କରାଯାଇଥିଲା, ଯେଉଁଥିରେ ହଜାର ହଜାର ଲୋକ ସାମିଲ ହୋଇଥିଲେ। ପ୍ରାୟ 50 ବର୍ଷ ପୂର୍ବେ ଫ୍ରାନ୍ସ ଏବଂ ସ୍ପେନରେ କପୋତମାନଙ୍କୁ ମଧ୍ୟ ପାଣିପାଗ ସୂଚନା ପ୍ରଦାନ ପାଇଁ ତାଲିମ ଦିଆଯାଇଥିଲା। ସେମାନେ ବହୁ ଦୂରରେ ଉଡ଼ି ପାଣିପାଗ ସୂଚନା ଆଣୁଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।